Hello everyone, welcome to my mini vlog. ଯେହେତୁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ତରଫରୁ ଆପଣମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଦୁଇ ହଳ ଡ୍ରେସ୍ ଆଣିଛି, କିନ୍ତୁ କେଉଁ ଡ୍ରେସ୍ଟା ପିନ୍ଧିବି ସେଇଟା ମୁଁ କନଫ୍ୟୁଜ୍ରେ ଅଛି। ଭାବୁଛି ଏଇ ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିବା ବେଟର୍ ହେବ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ ଏବେ ରେଡ଼ି ହେଇସାରିଲୁଣି। ଏବେ ବାହାରିଲୁ ଆମ ଗାଁ ଘରକୁ, କାହିଁକିନା ଗାଁ ଘରେ ଅନିଲି ଅଛି ଆଉ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଆଉ ଏବେ ଅନିଲି ହାତରେ ତ ମୁଁ ରାକ୍ଷୀ ବାନ୍ଧି ସାରିଲିଣି। ଏବେ ରିଙ୍କି ତା ଜିଜୁକୁ ବନ୍ଦାପନା କରିକି ତା ଜିଜୁ ହାତରେ ବି ସେ ରାକ୍ଷୀ ବାନ୍ଧିଦେଲା। ତାପରେ ସେ ଅନିଲି ହାତରେ ରାକ୍ଷୀ ବାନ୍ଧିଲା। ଆଜି ଆମର ରାତିରେ ପ୍ଲାନିଂ ଅଛି ରେଷ୍ଟୁରାଣ୍ଟ ଯିବାର। ତ ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି ରେଡ଼ି ହେଇସାରିଲୁଣି। ତାପରେ ବାଟରେ ଆମେ ଅନିଲିକୁ ଆଉ ରିଙ୍କିକୁ ଆମ ସହିତ ନେଇ ଆସିଲୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆଚିଲ୍ସ ରେଷ୍ଟୁରାଣ୍ଟରେ, ଯେଉଁଟାକି ଶାଳପଡ଼ାରେ ଅଛି। ଏଠି ଏବେ ମୋ ହଜବେଣ୍ଡ ଗାଡ଼ି ପାର୍କିଂ କରୁଛନ୍ତି। ସେଠି ସିକ୍ୟୁରିଟି ଗାର୍ଡ଼ ମାନେ ସେମାନେ ଦୁଇ ଜଣଙ୍କୁ ଛତା ନେଇକି ଆସୁଛନ୍ତି, କାହିଁକି ନା ବର୍ଷା ଯେହେତୁ ବାହାରେ ହେଉଥିଲା, ତ ସେମାନେ ତାଙ୍କୁ ଛତାରେ ନେଇକି ଆସୁଥିଲେ। ତାପରେ ଏଠି ଆମେ ରେଷ୍ଟୁରାଣ୍ଟ ବସିକି ଅର୍ଡ଼ର ଦେଉଥିଲୁ, କିନ୍ତୁ ଏଠି ଅନିଲ ତାର ମଜାମସ୍ତି କରୁଥାଏ। ଆଉ ରେଷ୍ଟୁରାଣ୍ଟର ଲୁକ୍ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତା ସହିତ ତାଙ୍କର ଯେତିକି ସବୁ ୱେଟର ମାନେ ଥିଲେ, ତାଙ୍କର ବିହେଭିଅର ମୋତେ ବହୁତ ଭଲ ଲାଗୁଥିଲା। ଏବେ ଆସିକି ଆମର ଷ୍ଟାର୍ଟର ଆଇଟମ୍ ପହଞ୍ଚିଯାଇଛି, ଯେଉଁଟାକି ହେଉଛି ମସଲା ପାମ୍ପଡ଼ ଆଉ ଚିଲି ମସରୁମ୍। ଆଉ ଚିଲି ମସରୁମ୍ ଏତେ ଭଲ ଲାଗିଲା ଯେ ଆମେ ସେକେଣ୍ଡ ଟାଇମ୍ ବି ତାକୁ ଅର୍ଡ଼ର କଲୁ। ତାପରେ ଆସିକି ଆମର ପହଞ୍ଚିଲା ପନିର ଟିକ୍କା। ଆଉ ମେନ୍ କୋର୍ସରେ ଆମେ ଅର୍ଡ଼ର କରିଛୁ ଭେଜ୍ ବିରିୟାନୀ, ନାନ୍ ଆଉ ତଡ଼କା। ଆଉ ଏସବୁର ମାନେ ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଲାଷ୍ଟରେ ଆମେ ଅର୍ଡ଼ର କରିଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ଆମେ ସମସ୍ତେ ମିଶିକି ଆଜି ଏନ୍ଜୟ କରୁଛୁ। ଆଉ ଖାଇବା ସତରେ ଏତେ ଭଲ ଲାଗୁଥିଲା ନା, ମୋତେ ଆହୁରି ବହୁତ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପେଟରେ ଆଉ ଜାଗା ନଥିଲା। ତ ଆଜି ଏତିକିରେ ଆମର ଖାଇବା ପିଇବା ବି ସରିଯାଇଛି। ଏବେ ଆସିକି ଆମେ ଘରେ ବି ପହଞ୍ଚି ଯାଇଛୁ। ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।